ଜେରା ବେଳେ ଆକାଶ ପାଠକର ବଡ଼ ଖୁଲାସା। ଟାଟା ମୋଟର୍ସରେ ଚାକିରି କରିନଥିବା ନେଇ କଲେ ସ୍ୱୀକାର। ହେଲେ ଆକାଉଣ୍ଟକୁ ଆସିଥିବା ଟଙ୍କା ନେଇ ବଦଳାଉଛନ୍ତି ମତ, ଭିଜିଲାନ୍ସର ସୂତ୍ରରୁ ସୂଚନା। ଖୋଲୁଛି ପ୍ରଦୀପ ଆକାଶଙ୍କ ଜାଲିଆତିର ଗୁମର। ଟାଟା ମୋଟର୍ସରେ ନିଯୁକ୍ତି ନାଁରେ ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ଆସିଲା ସଙ୍ଗୀନ ଅଭିଯୋଗ। ଚାକିରି ଦେବାକୁ କହି 6 ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗ ଆଣିଲେ ଗୋପାଳପୁର ନିର୍ବାଚନ ମଣ୍ଡଳୀର ବାସିନ୍ଦା। ଖୁବ୍ ଶୀଘ୍ର କରୋନା ଟିକା ଆସିବା ନେଇ ସର୍ବଦଳୀୟ ବୈଠକରେ ସଂକେତ ଦେଲେ ପ୍ରଧାନମନ୍ତ୍ରୀ। ଓଡ଼ିଶାକୁ ପ୍ରାଥମିକତା ଦେବା ପାଇଁ ବିଜେଡିର ଦାବି। ଦିଆଗଲା ଦୁଇଟି ପ୍ରସ୍ତାବ। କରୋନା ମୁକାବିଲା ନେଇ ଓଡ଼ିଶାର ପଦକ୍ଷେପକୁ ମୋଦିଙ୍କ ପ୍ରଶଂସା। ପରୀ ମୃତ୍ୟୁ ପ୍ରସଙ୍ଗରେ ମନ୍ତ୍ରୀ ଅରୁଣ ସାହୁଙ୍କ ବାସଭବନକୁ ଧସେଇ ପଶିବାକୁ ଉଦ୍ୟମ। ମନ୍ତ୍ରୀଙ୍କର ଇସ୍ତଫା ଏବଂ ସିବିଆଇ ତଦନ୍ତ ଦାବିରେ ବିଜେପି ମହିଳା କର୍ମୀଙ୍କର ଘେରାଉ। ଆନ୍ଦୋଳନକାରୀଙ୍କୁ ଉଠାଇ ନେଲା ପୋଲିସ। ଫେରାଇଲେ ମହାପ୍ରଭୁଙ୍କର ଚନ୍ଦ୍ର ସୂର୍ଯ୍ୟ। ହେଲେ ତଦନ୍ତ ଚାଲୁଥିବାରୁ ନେଲାନି ଶ୍ରୀମନ୍ଦିର ପ୍ରଶାସନ। ବେଶ କାରିଗରଙ୍କୁ ଚନ୍ଦ୍ର ସୂର୍ଯ୍ୟ ଫେରାଇଲେ ସମ୍ପୃକ୍ତି ସେବାୟତ। ନାଗାର୍ଜୁନ ବେଶ ସମୟରେ ଚନ୍ଦ୍ର ସୂର୍ଯ୍ୟକୁ ସଂଗ୍ରହାଳୟରେ ରଖିବା ପରିବର୍ତ୍ତେ ଘରକୁ ନେଇଯାଇଥିଲେ ସେବାୟତ। ଚାକିରି ପାଇଁ ପ୍ରାଣ ଗଲା। ଢେଙ୍କାନାଳ ସରକାରୀ କ୍ୱାର୍ଟର୍ସରୁ ଠିକା କର୍ମଚାରୀଙ୍କର ମୃତଦେହ ଉଦ୍ଧାର। କିଛି ଦିନ ତଳେ ଚାକିରିରୁ ଛଟେଇ ପରେ ମାନସିକ ଚିନ୍ତାରେ ରହୁଥିଲେ ସୂର୍ଯ୍ୟକାନ୍ତ। ଚାକିରି ହରାଇବା ଚିନ୍ତାରେ ଆତ୍ମହତ୍ୟା କରିଥିବା ଅଭିଯୋଗ ଆଣିଲେ ପରିବାର ଲୋକ। ମୁଦ୍ରାନୀତି ସମୀକ୍ଷା ବୈଠକରେ ଆରବିଆଇର ବଡ଼ ନିଷ୍ପତ୍ତି। ରେପୋ ରେଟ୍ ଏବଂ ରିଭର୍ସ ରେପୋ ରେଟ୍ ଅପରିବର୍ତ୍ତିତ। ସେପଟେ ଡିଜିପି ହ୍ରାସ ନେଇ ଆକଳନ କଲେ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ।